ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଏକ ନଦିଆ ତାଳ ସମ୍ବନ୍ଧରେ ବାଦ୍ୟ ଶିଖିବା। କିଛି ଭାଇମାନେ ମୋତେ ଅନୁରୋଧ କରିଥିଲେ ଯେ ଆପଣ କିଛି ନଦିଆର ତାଳ ଦିଅନ୍ତୁ, ଯାହାକୁ କି ଆମେ ଉଦଣ୍ଡ ବାଦ୍ୟ ବୋଲି କହୁ। ଆଉ ଆମର ପ୍ରତ୍ୟେକ ମହାମନ୍ତ୍ରର ଯେତେବେଳେ ଶେଷ ଆଡ଼କୁ ଗୌରନିତାଇ ତାଳ ବାଦନ କରାଯାଏ, ଏଇସବୁ ବାଦ୍ୟ ସେଥିରେ ପରିବେଷଣ କରାଯାଏ। ଯେଉଁ ଭାଇମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇଯିବେ। ଚାଲନ୍ତୁ ଆରମ୍ଭ କରିବା। ନଦିଆ ତାଳର ବାଦ୍ୟ ଗୁଡ଼ିକ କ'ଣ କ'ଣ? ପ୍ରଥମରେ ଆପଣ ଯେତେବେଳେ ଯେକୌଣସି ଭଜନ କିମ୍ବା ଯେକୌଣସି ମହାମନ୍ତ୍ରର ସ୍ୱର ଗାଉଛନ୍ତି, ଯେତେବେଳେ ଆପଣ ଖେମଟା ତାଳକୁ ବା ନଦିଆ ତାଳକୁ ଆସୁଛନ୍ତି, ସେ ସମୟରେ ଏଇ ବୋଲ ଗୁଡ଼ାକ ଆପଣଙ୍କୁ ଆବଶ୍ୟକ ହେବ। ପ୍ରଥମ ବୋଲଟି ଆପଣଙ୍କୁ ମୁଁ ବଜାଉଛି, ତାପରେ ଗୋଟି ଗୋଟି କରି ତାରେ ଲଗି ଗୁଡ଼ାକ, ଆମେ ତ ସାଧାରଣତଃ ମୃଦଙ୍ଗରେ ତାକୁ କଲି କହିଥାଉ, ତେଣୁ ସେଇ ଗୋଟିକ ପରେ ଗୋଟିଏ କ'ଣ କଲି ବାଜୁଛି ମୁଁ ଆପଣମାନଙ୍କୁ କହିବି। ବର୍ତ୍ତମାନ ପ୍ରଥମ ବାଦ୍ୟଟି ହେଉଛି ତାକ ଧିନା ଧିନା ଦା ଧିନା ଧିନା ତିନ ନା ତା ଖିଟା ତିନ ନା ଖିଟା। ଦେଖନ୍ତୁ ବୋଲଟା, ତାକ ତିନ ନା ତା ଖିଟା ତିନ ନା ଖିଟା, ତାକ ତିନ ନା ତା ଖିଟା ତିନ ନା ଖିଟା। ଏଇ ଯୋଉ ତାକ ଧିନା ଧିନା ମୁଁ କହିଲି, ତାକ ବଜେଇ ପାରନ୍ତି, ତାକ ବଜେଇ ପାରନ୍ତି। ଯଦି ଏଇପଟେ ଖୋଲା ବଜଉଛନ୍ତି, ତାପରେ ତାକ ତାକ ଏମିତି ତାକ ଧିନା, ଏଇ ଗଟା ଟିକିଏ ହାଲକା ବାଜିବ। ଯଦି ତାକ ଧିନା ଧିନା କରୁଛନ୍ତି, ତାକ ଏମିତି ବଜାଉଛନ୍ତି, ତାକ ଧିନା ତିନ ତାକ ତିନ ଖିଟା। କେମିତି ବାଜୁଛି ଧୀରେ ଧୀରେ ମୁଁ ବଜଉଛି, ଆପଣମାନେ ଏ ବାଦ୍ୟକୁ ଦେଖିବେ, ତାପରେ ଶିଖିବାକୁ ଚେଷ୍ଟା କରିବେ। ତାକ ଗଲା ଦା ଧିନା ଦା, ଯେତେବେଳେ ଦି ପଟ ଯାକ ବଜେଇବେ, ଦା ଧିନା ଧିନା ତିନା ତା ଖିଟା, ତିନିଟା ଗୋଟେ ଆଙ୍ଗୁଳିରେ ବଜେଇବେ, ତିନା ଏମିତି, ତାପରେ କରିବେ ତିନା ତା ଖିଟା ତିନା ଖିଟା, ତା ତିନା ତା ଖିଟା ତିନା ଖିଟା, ତା ତିନା ତା ଖିଟା ତିନା ଖିଟା। ଏଇ ଯୋଉ ତା ବଜାନ୍ତୁ କିମ୍ବା ତାକ ବଜାନ୍ତୁ, ଯୋଉଟା ବଜେଇଲେ ବି ହେଇପାରିବ। ଚାଲନ୍ତୁ ୟାର ଆଉ ଗୋଟେ ଆମେ କଲି ବାଦନ କରିବା। 2 ନମ୍ବର ବୋଲଟି ହେଉଛି ତାଗ ଧିନା ଧିନା ତାଗ ଧିନା ଧିନା ତାଗ ଧିନା ଧିନା ଦା ଧିନା ଧିନା ତିନ୍ନା ତା ଖିଟା ତିନ୍ନା ଖିଟା, ତାଗ ଧିନା ଧିନା ତାଗ ଧିନା ଧିନା ତାଗ ଧିନା ଧିନା ଦା ଧିନା ଧିନା ତିନ୍ନା ତା ଖିଟା ତିନ୍ନା ଖିଟା। ଦେଖନ୍ତୁ, ଧୀରେ ବଜାଉଛି ବା ତାଗ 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 ଏଇ ଯୋଉ ବୋଲଟି ବହୁତ ସହଜ, ଆପଣମାନେ ଆରାମରେ ଶିଖିପାରିବେ। ତାପରେ ତୃତୀୟ କଲି ବା ତୃତୀୟ ବୋଲକୁ ଆମେ ଆସିବା। 3 ନମ୍ବର ବୋଲଟି କ'ଣ, ଚାଲନ୍ତୁ ଆଗ କହିବା, ତାପରେ ବଜାଇବା। ତାଗେ ଧିନା ଧିନା ଦା ଧିନା ଧିନା ଦା ଧିନା ଦା ଧିନା ଦା ଧିନା ଧିନା ତିନ୍ନା ତା ଖିଟା ତିନ୍ନା ଖିଟା, ତାଗେ ଧିନା ଧିନା ଦା ଧିନା ଧିନା ଦା ଧିନା ଦା ଧିନା ଦା ଧିନା ଧିନା ତିନ୍ନା ତା ଖିଟା ତିନ୍ନା ଖିଟା। କେମିତି ଧୀରେ ଧୀରେ ବଜେଇବା। ତାଗେ।
ମଧ୍ୟ ଆପଣ ପ୍ରାକ୍ଟିସ କରିବେ। ଚତୁର୍ଥ ବୋଲଟି ଚାଲନ୍ତୁ ପ୍ରଥମେ କହିବା, ତାପରେ ପୁଣି ବଜେଇବା। ତାଗି ଧିନା ଧିନା ଧିନମ ତା ତିନମ ତା ଖିଟା ତିନମ ତା, ତାଗି ଧିନା ଧିନା ଧିନମ ତା ତିନମ ତା ଖିଟା ତିନମ ତା। କେମିତି ହଉଛି? ଷ୍ଟାଇଲ କରିକି ଆପଣ ବଜେଇ ପାରିବେ। 5 ନମ୍ବର ବୋଲଟି ହେଉଛି ତାକେ ଧିନା ଧିନା ଧିନମ ତା ଧିନମ ଦା ଧିନା ଧିନମ ତା ତିନମ ତା ଖିଟା ତିନମ ତା। କେମିତି ବାଜୁଛି? ଆଉ ଥରେ ବଜେଇ ଦଉଛି ବହୁତ ସ୍ଲୋରେ। ବୋଲଟି ଆଗ ପାଟିରେ ଏଇ ଷ୍ଟାଇଲର କହିବା ଶିଖିବେ। ବାରମ୍ବାର କହି ସାରିଲା ପରେ ନିଶ୍ଚିତ ଯେଉଁମାନେ ଟିକେ ଟିକେ ମୃଦଙ୍ଗ ବଜେଇ ଶିଖିଲେଣି, ସେମାନେ ବଜେଇ ପାରିବେ। ତାପରେ ଆଉ ଗୋଟିଏ ବୋଲ, 6 ନମ୍ବର ବୋଲଟି ଆମେ ବର୍ତ୍ତମାନ କହିବା ଏବଂ ବଜେଇବା। ଏଇ ଯୋଉ 6 ନମ୍ବର ବୋଲଟି 5 ନମ୍ବର ବୋଲ ସହିତ ସମ୍ପର୍କ ଅଛି। ତାକେ ଧିନା ଧିନା ଧିନମ ତା ଧିନମ ଦା ଧିନା ଧିନମ ତା ତିନମ ତା ଖିଟା ତିନମ ତା। ଏତିକି କିଛି ସମୟ ବଜେଇଲା ପରେ ତାପରେ ଆପଣ କେବଳ ଗୋଟିଏ ଛୋଟ ବୋଲଟେ ଧୀନି ତାଖିଟା ଧୀନି ତାଖିଟା ଧୀନି ତାଖିଟା, ଧିନି ଲଗେଇକି ବଜେଇବେ ନା, ଧୀନି ତାଖିଟା ଧୀନି ତାଖିଟା ଧୀନି ତାଖିଟା। ପୂର୍ବ ବୋଲ ସହିତ ଯଦି ଆମେ ସଂଯୁକ୍ତ କରିବା, ଏମିତିକି ବାଦ୍ୟର ଗତି ଧୀରେ ଧୀରେ ବହୁତ ବଢିବ ଆଉ କରତାଳ ମଧ୍ୟ ସେଇ ହିସାବରେ ଆପଣ ସେଇ ଯୋଉ ଗୌର ନିତାଇ ମୁଁ ଆପଣଙ୍କୁ ଯୋଉ ଭଳିଆ କରତାଳ ଆଗରୁ ଶିଖେଇଥିଲି, ସେଇଭଳିଆ ମଧ୍ୟ ଆପଣ ଏଥିରେ ବଜେଇବେ। ତାପର ବୋଲଟି ଆମେ ବର୍ତ୍ତମାନ ବଜେଇବା। ଏଇ 7 ନମ୍ବର ବୋଲଟି 6 ନମ୍ବର ବୋଲ ସହିତ ସମ୍ପର୍କ ଅଛି। ପ୍ରଥମ 6 ନମ୍ବର ବୋଲଟି ଆମେ ବଜାଉଥିଲେ କ'ଣ? 7 ନମ୍ବର ବୋଲଟି ହେଉଛି ପ୍ରଥମେ ଧୀନି ଦାଖିଟା ବଜାଉଥିଲେ, ତା ପୂର୍ବରୁ ଖାଲି ଆମେ ଧେଇ ଧିନାଖିଟା ବଜେଇଲେ। ଏତେବେଳେ ଆମର ବାଦ୍ୟ ଆଗକୁ ବଢି ଚାଲିଥିବ। ତାପରେ କେବଳ ଖାଲି ନାଗ ଧିନି ନା ନାଗ ଧିନି ନା ନାଗ ଧିନି ନା ନାଗ ଧିନି ଧା, ଯାହା ବି ବଜାନ୍ତୁ। ଏଇଟା ଟିକେ ହୁଏ ନାହିଁ, କାହିଁକି ନା ଏଇଟା ଟିକେ ଚାପିକି ବଜେଇଲେ ବହୁତ ସୁନ୍ଦର ଲାଗିବ। ଏଇ ନାଗଧିନି ଧା ନାଗଧିନି ଧା ନାଗଧିନି ଧା ର ଟିକେ ଆପଣ ବଦଳେଇକିରି ବଜେଇବେ। ନାଗଧିନି ଧା ନାଗଧିନି ତା, ନାଗଧିନି ଧା ନାଗଧିନି ଧା, ନାଗଧିନି ଧା ନାଗଧିନି ତା। ବାସ୍, ଏମିତି କି ଆଉ ଟିକେ ଏମିତି ଏମିତି କି ଯଦି ଆପଣ ବଜେଇବେ, ବହୁତ ସୁନ୍ଦର ଲାଗିବ। ତାପରେ ମଝିକି ଆଣି ଆସିବେ।
ଧିନି ଦା ଧିନି ତା। କିନ୍ତୁ ଯେତେବେଳେ ଆପଣ କୌଣସି ଗୀତ ଗାଉଛନ୍ତି, ସେଇ ଅନୁସାରେ ଖାଲି ଏମିତି ବି ଯେକୌଣସି ଆପଣ ଏଠି ମାନର ଆପଣଙ୍କ ସୁବିଧା ଅନୁସାରେ ମାନ ପ୍ରୟୋଗ କରିବେ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟାକୁ ଦେଖି ସାରିଲା ପରେ ଶିଖିବାକୁ ଚେଷ୍ଟା କରିବେ। ଶିଖି ସାରିଲା ପରେ ଆପଣ ସଂକୀର୍ତ୍ତନ ମଣ୍ଡଳୀରେ ଆପଣଙ୍କ ଦଳ ସହିତ ବାଦନ କରିବାକୁ ଚେଷ୍ଟା କରିବେ। ଆପଣ କୁଶଳରେ ରହନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।